ବଣାଇ ଅଞ୍ଚଳରେ କିଛିଦିନ ବ୍ୟବଧାନରେ ପୁଣି ଗୋଠଛଡ଼ା ଦୁଇଟି ଦନ୍ତା ହାତୀ ଆସି ବଣାଇ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି। ଗୋଟିଏ ହାତୀ ତଳିତା ବିଟ୍ ଅଞ୍ଚଳକୁ ଆସି ବଡ଼ପୋଷ, ଗୋଗୁଆ, ତେଲଡିହି, କେଲ, ନୂଆପାଲି ଆସିଥିବା ବେଳେ ଏହି ହାତୀଟି କୂଳପୋଷ ରେଞ୍ଜ ଅଞ୍ଚଳରେ ଥିବାବେଳେ ନଦୀ ପାର ହୋଇ ବଡ଼ପୋଷ ତଳିତା ଗ୍ରାମକୁ ଆସି ଗାଁରେ ପଶି ଖାଇବା ଉଦ୍ଦେଶ୍ୟରେ ଘର ଭାଙ୍ଗୁଥିବା ଦେଖିବାକୁ ମିଳିଥିବା ବେଳେ ଗ୍ରାମବାସୀ ଅନ୍ୟ ଏକ ଦନ୍ତା ବଣାଇ ବିଟ୍ର ସିଂହଟୋଲା ଅଞ୍ଚଳ ଗାଁ ସକାଳୁ ଆସି ଘର ଭାଙ୍ଗିବା ସହିତ ଏବେ ବଣାଇ ନର୍ସରୀରେ ଥିବାବେଳେ ଅନ୍ୟ ହାତୀଟି ଡିଡିପାଲି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ବନ ବିଭାଗ ହାତୀକୁ ଘଉଡ଼ାଇ ହାତୀଟି ଦୌଡ଼ି ଯାଉଥିବାରୁ ଘଉଡ଼ାଇବା କଷ୍ଟକର ହୋଇଛି। ବନ ବିଭାଗ କହିଛନ୍ତି, ଏପଟେ ହାତୀ ଯୋଗୁଁ ଗ୍ରାମବାସୀଙ୍କ ନିଦ ହଜିଯାଇଥିବା ବେଳେ ଏବେ ରୁଆ ସମୟ ହୋଇଥିବାରୁ ନଷ୍ଟ କରିବାର ଡର ଦେଖାଯାଇଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.